ସାରା ଜିଲ୍ଲା ସାରା ସମସ୍ତ ଆଉଟସୋର୍ସିଂ କର୍ମଚାରୀ ଏକତା ଜିନ୍ଦାବାଦ। ସମସ୍ତ ଜିଲ୍ଲାପାଳ ଅଫିସ ଘେରାଉ ସଫଳ ହେଲା।
ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ସ୍ୱଳ୍ପ ଦରମାରେ କାର୍ଯ୍ୟରତ ଓଡିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ଗଞ୍ଜାମ ଜିଲ୍ଲା କମିଟି ତରଫରୁ ଆଜି ସେମାନଙ୍କର 6 ଦଫା ଦାବି ନେଇ ଜିଲ୍ଲାପାଳ ଓ ଆରଡିସି ଅଫିସ ଘେରାଉ କରିଥିଲେ। ସେମାନଙ୍କ ଦାବିଗୁଡ଼ିକ ମଧ୍ୟରେ ରହିଥିଲା ସ୍ଥାୟୀ ନିଯୁକ୍ତି ସହ ସାରା ରାଜ୍ୟରୁ ଆଉଟସୋର୍ସିଂ ବ୍ୟବସ୍ଥାର ସମ୍ପୂର୍ଣ୍ଣ ଉଚ୍ଛେଦ, ଛଟେଇ ହୋଇଥିବା କର୍ମଚାରୀଙ୍କର ପୁନଃ ନିଯୁକ୍ତି ସହ ଜବ୍ ସିକ୍ୟୁରିଟି ପ୍ରଦାନ, ଇପିଏଫ୍ଓ ଇଏସ୍ଆଇର ସଠିକ୍ ସମୟରେ ପୈଠ, ବରିଷ୍ଠତା ଓ ଦକ୍ଷତା ଭିତ୍ତିରେ ପଦୋନ୍ନତି ସହିତ ମହିଳା କର୍ମଚାରୀମାନଙ୍କୁ ମାତୃତ୍ୱକାଳୀନ ଛୁଟି ପ୍ରଦାନ ଓ ବଜାର ଦର ଅନୁସାରେ ଦରମା ପ୍ରଦାନ ସହିତ ଅନ୍ୟ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବା ଇତ୍ୟାଦି। ଏଥିପୂର୍ବରୁ ଦୁଇ ଦୁଇ ଥର ସେମାନଙ୍କ ଦାବୀକୁ ନେଇ ଆନ୍ଦୋଳନ କରିଥିଲେ ମଧ୍ୟ ସରକାର ଏହାକୁ ଅଣଦେଖା କରିବାରୁ ଆଜି ବାଧ୍ୟ ହୋଇ ବିଶାଳ ରାଲି ମାଧ୍ୟମରେ ବ୍ରହ୍ମପୁର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଗଲା ବୋଲି କହିଛନ୍ତି ଜିଲ୍ଲା ସଭାପତି ବିଜୟ ମଲ୍ଲିକ, ଆବାହକ ପ୍ରତାପ ପ୍ରଧାନଙ୍କ ସମେତ ଅନ୍ୟ ସମସ୍ତ ସଦସ୍ୟ। ଯଦି ଆଗାମୀ ଏକ ମାସ ମଧ୍ୟରେ ସରକାର ଏମାନଙ୍କ ଦାବି ସମ୍ପର୍କରେ ଉପଯୁକ୍ତ ବିଚାର ନ କରନ୍ତି, ତେବେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଉପସ୍ଥିତ ସମସ୍ତ ଆଉଟସୋର୍ସିଂ କର୍ମଚାରୀ। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।